ମୋ କନ୍ୟାର ତ ସନ୍ଧାନ ମିଳୁନି, ତମେ କଣ ପାଇଁ ଆସିଛ? କଣ କଟା ଘାରେ ଚୂନ ଲିପିବାକୁ ଆସିଛ?
ନାଇଁ।
ମୋ କନ୍ୟାର ସନ୍ଧାନ ନ ମିଳିଲେ ତୋ ପୁଅଟା ସବୁଦିନ ପାଇଁ ମରିବ।
ତମେ ସେମିତି କୁହନି, ସେମିତି କୁହନି। ତମେ ଏ ସଂସାରରେ ପିଲାମାନଙ୍କର ଅଳି ଅର୍ଦ୍ଦଳି ଏ ମାର ପଣତ କାନିରେ ଝାଡ଼ି ଦିଆଯାଏ। ଦାଣ୍ଡ ଧୂଳି ପରି ଝାଡ଼ିଦେଲେ ସେ ସବୁ କଳଙ୍କରୁ ମୁକ୍ତ ହେଇଯାଆନ୍ତି। ମୁଁ ତୁମକୁ ହାତ ଯୋଡୁଛି, ମାତ୍ର ଥରୁଟିଏ ମୋ ପୁଅର ସନ୍ଧାନ ଦେଇଦିଅ। ତମେ ଜାଣିଛ ନା ନାଇଁ, ଗୋଟିଏ ହାତରେ ମଧ୍ୟ ତାଳି ବାଜେନି ମହାରାଣୀ। ଏ ସଂସାରରେ ଦୁଇଟା ହାତ ଏକାଠି ହେଲେ ଯାଇ ତାଳି ବାଜେ। ମୋ ପୁତ୍ରର କଣ ଏକା ଭୁଲ? ତମ କନ୍ୟାର କଣ କିଛି ଭୁଲ ନାହିଁ?
ଏ ଚୁପ୍ କର। ତୁମ ମଥାରେ ଅଛି କଳଙ୍କର ଦାଗ। ତୁମେ ମାନେ କପଟରେ କପଟି ଶ୍ରୀକୃଷ୍ଣଙ୍କୁ କରିଛ ବିବାହ।
ଭାନୁମତି,
ତମେ ଗୋଟେ ଗୋଟେ କଳଙ୍କିନୀ, ତୁମେ ଗୋଟେ ଗୋଟେ ଚରିତ୍ରହୀନ।
ଭାନୁମତି, ଭାନୁମତି,
ସେଇଥିପାଇଁ ଧାଇଁ ଆସିଛ ମୋହର ନିକଟେ। ଲଜ୍ଜା ନାହିଁ ମୁଖକୁ ତୁମର।
ବାରମ୍ବାର ବାରମ୍ବାର କାକୁତି ମିନତି ହେଇସାରିଲା ପରେ ବି ତମ ମନରେ ସେଇ ଗୋଟିଏ କଥା କାହିଁକି? କାହିଁକି ଏମିତି ଅସନା କଥା ଗୁଡାକ ତୁଣ୍ଡରେ ଧରୁଛ କହିଲ? ଆରେ, ପିଲାମାନେ ଭୁଲ କଲେ ବାପା ମା ମାନେ ତାଙ୍କୁ ବାଟକୁ ଆଣନ୍ତି। ତେଣୁକରି ମୁଁ ତୁମକୁ ଅନୁରୋଧ କରୁଛି, ମୋ ପୁତ୍ରକୁ ତୁମେ ଛାଡ଼ି ଦିଅ, ଛାଡ଼ି ଦିଅ ମୋ ପୁତ୍ରକୁ।
ନାଇଁ, ମୋ କନ୍ୟାଟା ମୋ କୋଳକୁ ଫେରି ନ ଆସିଲେ ତୋ ପୁଅଟା ସବୁଦିନ ପାଇଁ ମରିବ।
ନାହିଁ,
ତା ପୂର୍ବରୁ ଫେରିଯା ତୋ ଦ୍ୱାରିକା କଟକ। ତୋ ଦାଣ୍ଡ ଦୁଆରେ ସାଇତି ରଖିବୁ କୋକେଇ। ଆସୁଛି, ତୋର ମନ ରଖିବା ଦରକାର, ମୁଁ ମହାରାଣୀ ଭାନୁମତୀ, ପତି ମୋର ମହାମାନି ମାନ ଗୋବିନ୍ଦ କୁରୁପତି।
ଭାନୁମତି,
ସେ ଚାହିଁଲେ ନୀତି, ସେ ନ ଚାହିଁଲେ ଅନୀତି। ତାଙ୍କର ବିରୁଦ୍ଧେ ଯିବାକୁ ଚେଷ୍ଟା କଲେ ତୁମ ପାଇଁ ସାଜିବେ ସେ ମହାବିପତ୍ତି।
ଭାନୁମତି,
ତାଙ୍କରି ରାଣୀ ମୁଁ ଭାନୁମତୀ।
ଭାନୁମତି, ଭାନୁମତି, ଶୁଣିଯାଅ ଭାନୁମତି, ଶୁଣିଯାଅ। ହେ ଠାକୁରେ, ତୁମେ ପରା ସେଦିନ ଗଭୀର ଜଳରୁ ଗଜକୁ ଉଦ୍ଧାର କରିଥିଲ ପ୍ରଭୁ। ଘର ବନେ ମୃଗୁଣୀର ଡାକକୁ କର୍ଣ୍ଣ ଡେରି ଶୁଣିଥିଲ। ଆଜି ଗୋଟାଏ ମା ତୁମକୁ ନିବେଦନ କରୁଛି ଠାକୁରେ। କେତେ ଆଶା କରି ମୁଁ ଆସିଥିଲି ମୋ ପୁତ୍ରକୁ ଟିକେ ଆଖିରେ ଦେଖିଦେବି ବୋଲି, ହେଲେ ମୁଁ ଏଠୁ ଖାଲି ହାତରେ ଫେରି ଯାଉଛି ଠାକୁରେ। ତୁମେ ହିଁ କେବଳ ମୋ ପୁତ୍ରକୁ ବନ୍ଦିଶାଳା ମଧ୍ୟ ସହାୟ ହେଇଥିବ ଠାକୁରେ। ତା ନହେଲେ ମୋ ପୁତ୍ର କାନ୍ଦି କାନ୍ଦି କହିବ, କେତେ